ଆସନ୍ତାକାଲି ପବିତ୍ର ଅଁଳା ନବମୀ। ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ଦର୍ଶନ ଲାଗି ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିବ। ହେଲେ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେବାୟତଙ୍କୁ ଅଣଦେଖା କରାଯାଉଥିବାରୁ ପ୍ରତିଶ୍ରୁତି ମୁତାବକ ପ୍ରଶାସନ କାମ ନ କରିବା ଅଭିଯୋଗ କରି ସେବା ନୀତି ବନ୍ଦ କରି ଧାରଣାରେ ବସିଛି ସେବାୟତ ସଂଘ। ସେପଟେ ଦେବୋତ୍ତର ବିଭାଗ ଠାକୁରଙ୍କ ପାଖକୁ ସିଧାସଳଖ ଯାଇପାରିବେ ନାହିଁ ବୋଲି କହିଛନ୍ତି ମନ୍ଦିର ଟ୍ରଷ୍ଟି ସଦସ୍ୟ। କେବଳ 26 ଜଣ ପାଳିଆ ସେବାୟତମାନଙ୍କୁ ଯିବାକୁ ଅନୁମତି ପ୍ରଦାନ କରାଯାଇଛି। ପ୍ରଶାସନର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଦେବନୀତି ବନ୍ଦ କରିବାକୁ ଧମକ ଦେଇଛି ସେବାୟତ ସଂଘ।
ଆମେ ବି ସେଥିରେ କହିଥିଲୁ ଯେ ଏଇଟା ବିଚାର କରନ୍ତୁ, ରାଧାରାଣୀଙ୍କ ପାଦ ବହୁତ ଦିନରୁ ସ୍ପର୍ଶ କରୁଥିଲେ, ଯଦି ଆପଣ ବନ୍ଦ କରୁଛନ୍ତି ସେଥିପାଇଁ ଯେଉଁ ସେବାୟତ କ୍ଷତିଗ୍ରସ୍ତ ହେବ ତାକୁ ବି ପଇସା ଦିଅନ୍ତୁ ପାଳିଆ ପୁରସ୍କାର ହିସାବରେ। ସେ କହିଲେ ଆମେ ବିଚାର କରି ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାତି ପାଇଲେ ହେବ ଅଁଳା ନବମୀ, କିଛି ଏପର୍ଯ୍ୟନ୍ତ 11:30 ପର୍ଯ୍ୟନ୍ତ ସେମାନେ କେହି ଆସିନଥିଲେ। ଆସି ନ ଆସିବା ଦ୍ୱାରା ଆମେ ବାଧ୍ୟ ହୋଇ ନିଷ୍ପତ୍ତି କଲୁ ଯେ ଆମେ ଆମର ଅସହଯୋଗ କରିବୁ ପ୍ରଶାସନ ସହିତ ଏବଂ ଆମେ ନିଜେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ବସିବୁ।
ମାନେ ଯେଉଁ ଦେଇଛନ୍ତି 26 ଜଣ ଯିବେ, ଆଉ କେହି ଯିବେନି। ତା ମାନେ ଯିଏ ଲେଖିଛି, ଯେଉଁ ଲୋକଟି ଲେଖିଛି 26 ଜଣ ମାତ୍ର ଯିବେ, ଆଉ କେହି ଯିବେନି, ତା ଅର୍ଥ କ'ଣ? ଆଉ କେହି ଯିବେ ନାହିଁ, 26 ଜଣ ମାତ୍ର ଦର୍ଶନ କରିବେ। ସେ ଚିଠି ଅଛି, ଆପଣମାନଙ୍କୁ ଦେଖାଇବି। ମାତ୍ର 26 ଜଣ ରହିବେ, ପାଳିଆ ଯିବେ, ଆଉ କେହି ଯିବେନି। ତା ମାନେ ଯେଉଁମାନେ 365 ଦିନ କାମ କରନ୍ତି ସେମାନେ ପାଳିଆ ନୁହେଁ? ମନ୍ଦିର ଭିତରେ କାହାର ଅଧିକାର ନାହିଁ?